ତା ଛଡ଼ା ଏଇ ଗାଁ ସାରା ଲୋକ ଖାଲି କମେଣ୍ଟ ମାରୁଛନ୍ତି, ଦିଦି କଣ ଅଣ୍ଡା ଦଉଛ, ଆମକୁ ଗୋଟେ ଦିଅନ୍ତନି। ଇଚ୍ଛା ହଉଛି ସମସ୍ତଙ୍କୁ ଗୋଟା ଗୋଟା ଟେକି ଦେବି, ମନଟା ମୋର ଶାନ୍ତି ହେଇଯିବ। ଶାନ୍ତ ଶାନ୍ତ, ତାଙ୍କ ଉପରେ ଯଦି ରାଗ ସାରିବି, ମୁଁ ପୁଣି ଡ୍ୟାନ୍ସ ପ୍ରାକ୍ଟିସ କେତେବେଳେ କରିବି? ମୁଣ୍ଡଟା ଟିକେ ଥଣ୍ଡା ଯାଉ। ଯାଉଛି, ମତେ ପୁଣି ନହେଲେ କି ହବ ପାଇଁ ମୋ ଅଡିସନରେ ଭାଗ ନେବାକୁ ପଡ଼ିବ ନା ନାହିଁ? ତା ପୂର୍ବରୁ ଟିକେ ଡ୍ୟାନ୍ସ ପ୍ରାକ୍ଟିସ କରିଦେବାଟା ବେଟର। ସେ ଗୀତଟା ଅନ୍ କରିଦିଏ, ତାପରେ ଯାଇକି ଆରମ୍ଭ କରିବି ଆଉ।
କଣ ଟିକେ ଚିପିବି?
କଣ କହିଲ? ଆରେ ତମେ କିଏ ବା? ଆରେ ଦେଖଉନ ମୁହଁଟା ଭଲ କି, ଦେଖିଲେ ସିନା ଚିହ୍ନିବି। ଇଲୋ ମୋ ଦୀପୁ ଭାଇ!
ଆଲୋ ଫୁଲେଇ ରାଣୀ ଲୋ, ମାଇ ଲମ୍ବା ବେଣୀ। ଆଲୋ ଫୁଲେଇ ରାଣୀ ଲୋ, ମାଇ ଲମ୍ବା ବେଣୀ। କେମିତି ତୁ ମନ କଥା ବୁଝିପାରୁନୁ?
ନିରାଶ ଦୀପୁ ଭାଇ, କଣ ଏଥର ଟେକିବି?
ନାଇଁ।
ଆଉ?
ଚିପି ହେଇଯା। ଆଚ୍ଛା, ଫିଟନେସଟା ଟିକେ କହିଲ।
ମୁଁ ଫିଟନେସ୍ କହିବି? ପଇସା ବି କହୁଛି। ମୋ ବୟସ, ମୋ ହାଇଟ୍ ହେଲା 5 ଫୁଟ 5 ଇଞ୍ଚ, ଆଉ ମୋ ଚେଷ୍ଟ ହେଲା 36, ଆଉ ମୋ କମର 34, ଆଉ ୱେଟ୍ ହେଲା 55 କେଜି। ଦୀପୁ ଭାଇ, ଆଉ ଗୋଟେ କଥା କହିବି ଯେ ତମେ ପୁରା ବେହୋସ ହେଇଯିବ।
ଆରେ କହୁନ।
କହିବି?
ଆରେ କୁହ।
ତମେ ତ ପଚାରିଲନି ମୋ ବୟସଟା କେତେ।
ଆଚ୍ଛା, କହିଲ ବେବି।
ବୟସଟା କହିବି?
କୁହ।
ସତରେ କୁହ, ବେହୋସ ହେଇଯିବ।
ଆରେ କୁହ।
ଆଉ କହୁଛି, ମୋ ବୟସ ହେଲା 16।
ଷୋଳଟି ଫଗୁଣ ଆସି ତତେ ଛୁଇଁଗଲା ପରେ ଶାଢ଼ୀକୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁକୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ଷୋଳଟି ଫଗୁଣ ଆସି ତତେ ଛୁଇଁଗଲା ପରେ ଶାଢ଼ୀକୁ ପିନ୍ଧିଲୁ ଯେଉଁଦିନ, ଚାଲୁଥିଲୁ ଟିକେ ଟିକେ, ଝୁକୁଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ସେଇଦିନୁ ପାଗଳ ହେଇଛି ମନ, ଭାବୁଛି ମୁଁ ତୋ କଥା ରାତି ରାତି ଦିନ। ସେଇଦିନୁ ପାଗଳ ହେଇଛି ମନ, ଭାବୁଛି ମୁଁ ତୋ କଥା ରାତି ଦିନ।
ଭାଇ, ହେଲା।
ତାମାନେ ତମେ ଚିପି ହେଇନ?
କଣ ହେଇନି?
ଟିନ୍ ହେଇଛି।
ତାମାନେ ମୋର ହବନି?
ହଁ, ତମେ ଯଦି କହୁଛ ଚିପି ଦେବେ, ମାନେ ଶିଖେଇଦେବେ। ହଉ ଆଚ୍ଛା, ଏଥର ଆଗ ଅଡିସନ। ଏଇ ମ୍ୟୁଜିକରେ ତମ ଆଗରେ ମୁଁ ନିଜେ ହିରୋ ଆଉ ତମ ହିରୋଇନ। ଆକ୍ଟିଂ ସହ ଡ୍ୟାନ୍ସ କରିବାକୁ ରେଡି ତ?
ହଁ, ପୁରା ରେଡି। ଗୀତଟା ବଜାଉନା। ଆରେ ତମର କଣ ଗୀତ ବାଜୁଛି? ମୋବାଇଲ ଖରାପ ହେଇଗଲା ନା କଣ?
ପାର୍ଟି ମଝିରେ ଯୋଉ ସବୁ କାମ କାମ କାଇଁ?
କାମ? କି କାମ?
ଏଇ ଯୋଉ ଆଖି ମାରିବା, କିସ୍ ଦବା, ଉଠେଇ ପକେଇବା କାଇଁ?
ସରି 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 ଦୀପୁ ଭାଇ, ମୋର ଭୁଲ ହେଇଯାଇଛି। ତମେ ଟିକେ ପ୍ଲିଜ ମତେ ଆଉଥରେ ଶିଖେଇ ଦଉନା।
ହଉ, ତମେ ଯଦି କହୁଛ ତାହେଲେ ଚିପି ଦବା ନା, ମାନେ ଶିଖେଇ ଦବା ନା।
ସେଇ କଥା କହୁଛ, ମୁଁ କହିଲି ଆଉ କଣ କହୁଛ। ଆଉ ତାହେଲେ ଶିଖଉନା।
ଆରେ ଆସ।
ଫୁଲେଇ ମାଇଲା ଲମ୍ବା ବେଣୀ। ଫୁଲେଇ ରାଣୀ ମାଇଲା ଲମ୍ବା ବେଣୀ। କେମିତି ତୋ ମନ କଥା ବୁଝିପାରୁନୁ? ଜୁଲାଇ ମାସରେ ଝଡ଼ି ବରଷା ପଡ଼ିଥିଲା ଇନ୍ଦ୍ରଧନୁ। ରଥଯାତ୍ରାରେ ଦେଖା ହେଇଥିଲା ସେଦିନ ମୁହଁ। ଆରେ ସେଦିନ ମୁହଁ।
ଆରେ ହାକି ଦେଲା ରେ, ହାକି ଦେଲା ରେ, ହାକି ଦେଲା ରେ।
ବାପା, ତମେ?
ଶଳା, ବେଙ୍ଗକୁ ସାପ ଧରିଲା ଭଳିଆ ତୁ କଣ ମୋ ଝିଅକୁ ହାଙ୍କୁଛୁ?
ଆଜ୍ଞା, ମୁଁ ଚିପିଲି।
ବାପା।
ହଁ?
ଇଏ ପା ଦୀପୁ ଭାଇ, କିଏ ହବ ମୋ ହିରୋଇନ ଅଡିସନ ପାଇଁ, ସିଏ ମୋ ପାଇଁ ଆସିଛନ୍ତି ମତେ ନେବା ପାଇଁ।
ସେଥିପାଇଁ ହାଙ୍କୁଥିଲା ଆଉ।
କଣ ହାଙ୍କୁଥିଲା?
ଆଚ୍ଛା ବାପା, ଚିହ୍ନ ନାହିଁ ପର୍ତ ନାହିଁ, କଣ ମତେ ବାପା କହି ହାଙ୍କିଲୁଣୁ?
ନାଇଁ ନାଇଁ, ମାନେ କଥା କଣ କି?
ଏମିତି କାଇଁ ହଉଛ? ତାଙ୍କୁ ଦେଖି କଥା ହଉନା।
ନାଇଁ, ମାନେ କଥା କଣ କି, ସିଏ ତମକୁ ଡାକିଲେ ତ ସେଥିପାଇଁ ମୁଁ ଟିକେ
କଣ କହିଲ? ଆଚ୍ଛା, ମୋ ଝିଅ ତମ ଅଡିସନରେ କେତେ ହାକିଲା?
ବ୍ୟସ୍ତ ହବାର କିଛି ନାହିଁ, ତାକୁ ଟିକେ ଚିପି ଦେଲେ ସେ ଠିକ ହେଇଯିବେନି? ମାନେ ରିହର୍ସାଲଟା କରିଦେଲେ ସେ ଠିକ ହେଇଯିବେନି?
କୌଶଳ।
ଇଏ ସେଇ କଥା କହୁଛନ୍ତି ମ।
ହେଲେ କହୁନ, ତମେ କେତେ ହାକିବ?
ହାଙ୍କିବେ କଣ ଯେ ଦୀପୁ ଭାଇ, ଏଥିରେ ଟେକିବି।
ଚୁପ୍! ଶଳା, କଥା କଥା କେ ଟେକିଲେ। ଏଠି ଦେଖୁଛୁ କେତେ ଟୋକା ହିରୋ ମାନେ ବସିଛନ୍ତି। ଶଳା, ତୁ ଦେଖୁ ଦେଖୁ ହାକିଲା ମାନେ।
ଚିପି ଦେବେ।
ହଁ, ସେଇ ଏକା କଥା।
ଶଳା, ଚିପି ଦବୁ ଆହୁରି।
ତମେ କାଇଁ ଏମିତି ଦୀପୁ
ଲଭଲି।
ହଁ? କଣ?
ବାପା, ନମସ୍କାର।
ଦୀପୁ ଭାଇ, ଏଥର ଟେକିବି।
ତମେ ଟେକ, ମୁଁ ଟିକେ ଚିପି ଦଉଛି। ନା ନା, ମାନେ ସେଲ୍ଫି ଗୋଟେ ନେଇଯାଉଛି।
ଓହୋ, ସେଇ କଥା।
ଆବେ ଶଳା, ଏବେ ଯାଇ ଯାଇନୁ ଆବେ ହଟ୍।
ଭାଇ, ଟାଟା।
ଏଲା ଲଭଲି, ମୋ ଝାଡ଼ାଟା ବନ୍ଦ ହେଇଗଲା। ତୁ ଏବେ ମୁଁ ଆସୁଛି ଭିତରୁ, ତୁ କବାଟ ଦେଇକିରି ଆସେ।
ଆଉ ତମେ ଯାଉନ, ଯାଅ।
ଯାଉଛି, ଆସେ।
ହଁ, ଯାଅ। ଯାଅ। ଯାହା ହଉ, ଏଥର ମତେ ଫିଲ୍ମ ହିରୋଇନ ହବାରୁ ଆଉ କେହି ଅଟକେଇ ପାରିବେନି। ମୁଁ ଫାଇନାଲି ଏଥର ଫିଲ୍ମ ହିରୋଇନ ହେବି।
କବାଟ ଖୋଲ। ଆରେ, ଭିତରେ କିଏ ଅଛ?
ଏ କିଏ ମ? ଯାଉଛି ରୁହ।
ଆରେ, କବାଟ ଖୋଲ।
ଓହୋ, ଲୋକଟା ରକ୍ଷା ଆସୁନି। କିଏ ସେ କେଜାଣି? ଏ ମା, ତମେ ପୁଣି କିଏ?
ଆଜ୍ଞା, ଜିଟି କରିକି ଯୋଉଠି କରିବି ସେଇଠି କରିବି। ସେଠି ପୁଣି ପାଣି ବାହାରିବା ଦରକାର ଆଜ୍ଞା। ପାଣି ପୁଣି ଖାରିଆ କି ଗୋଳିଆ ହବା ଦରକାର। ଇଏ ଜାଗା ଦେଖା।
ଏ ଭାଇ, କଣ ଏଥର ଟେକିବି?
ଆଉ ରହିଯା, ତୁମକୁ କଣ ଟେକିବାକୁ କହିଲି ହେ?
ଆଁ? କଣ ହେଲା? କଣ କହୁଛ ହେ? ତମ ଘର କୋଉଠି ହେ? ତମେ କୋଉଠୁ ଆସିଛ ହେ?
ଆଜ୍ଞା, ଟିକେ ଧ୍ୟାନ ଦେବେ ସୁଧୀ ସୁଜ୍ଜନ ମଣ୍ଡଳୀ। ଆମେ ନାମରେ ହେଲୁ ପ୍ରେମ କୁମାର ଆଜ୍ଞା, କର୍ମରେ ହେଲୁ ବ୍ରାଣ୍ଡ ବ୍ରାଣ୍ଡ ଟିଚର ଆଜ୍ଞା। ବେତନ କମ ଏଠି ହେଲେ କର୍ମ ପ୍ରଚୁର ଆଜ୍ଞା। ସରକାରଙ୍କ ସ୍ୱଚ୍ଛ ଭାରତ ଦିବସକୁ ଆହୁରି ଅଧିକ ସ୍ୱଚ୍ଛ କରିବା ପାଇଁ ଆମେ ଘରେ ଘରେ ବୁଲି ବୋରିଂ ଖୋଳୁଛୁ ହେ।
ଆ, ସେଇ କଥା କହୁନ, ମୁଁ କେତେବେଳୁ ଟେକି ସାରିଲାଣି, ମାନେ ବୁଝି ସାରିଲାଣି।
କଣ?
ଠିକ କରିବ, କରୁନା।
ଆସିଲା, ସେଇ ହାକିଲା।
ଖାଲି ହାକିବ କାହିଁକି? ଇଏ ହିଟ୍ କରିକି
ହିଟ୍ କରିକି କାହିଁ? ତମେ କଣ ହିଟ୍ ବାଲା କି? ତମେ କଣ ମତେ ପାଲାସରରେ ହାକିଲ?
ଆଜ୍ଞା, ପୁରାତନ ସଂସ୍କୃତିର ଅଧିକ ଧ୍ୟାନ ଦେବା ପାଇଁ ଆମର ଇଏ ପ୍ରୟାସ ହେ। ବୁଝିଲ? ତମେ କଣ ଆମ ଆଗରେ ବାହାରକୁ ଝାଡା ଯାଉଛ?
ଏ ବାପା, ନଈ ନାଳ ହୁଡା ତଳ ନ ଦେଖିଲେ ତ ମତେ ହାକିବାକୁ ଇଚ୍ଛା ହୁଏନି, ଆଉ ଆମେ ଝାଡା ହୁଏନି।
ହେଲେ ମଉସା, ତମେ ଯଦି ଆମ ଆଗରେ ବାହାରକୁ ଝାଡା ଯିବ, ଆମ ଚାକିରିଟା ରହିବଟି? ନାଇଁ, ଆମ ଚାକିରିଟା ରହିବଟି?
କାଇଁ, ତମେ କୋଉ ଡିପାର୍ଟମେଣ୍ଟରୁ ଆସିଛ କି?
ବାପା।
ହଁ।
ବାପା ମା।
ଓ।
ଇଏ ବା ସ୍ୱଚ୍ଛ ଭାରତ ମିଶନରୁ ଆସିଛନ୍ତି ଆମ ଘରେ ବୋରିଂ ଖୋଳିବା ପାଇଁ।
ହେଲା, ଭଲ ଭଲ ଭଲ।
ଭଲ।
ଆମକୁ ଆମର ନାରୀ ମୋ ଜାଗାଟା ଦେଖେଇବେ, ସେ ସେଠି ହାକିବେ।
କଣ ଏଥର ଟେକିବି?
ଏ ରହ, ସିଏ ସେଠି ହାକିବେ।
ଓହୋ, ତମେ ମୋ କଥା ବୁଝିପାରୁନ।
ବୋରିଂ ଖୋଳିବେ।
ମୁଁ କହିବାର ମାନେ ନା, ମୁଁ ଜାଗାଟା ଦେଖେଇବି।
ଆଉ ଦେଖଉନୁ।
ଆଜ୍ଞା, ଯେତେ ଯିବ ମାନେ ଯେତେ ଯାଏ ପାଣି ନ ବାହାରିଛି।
ଓ ବାପା, ତମକୁ ଝାଡା ଲାଗୁଥିଲା, ଯାଉନ।
ନା, ମତେ ଲାଗୁନି, ଆଉ ଟିକେ ଲାଗୁଛି, ଜୋରରେ ଯାଉଛି ବାପା।
ନାଇଁ ମଉସା।
ମୁଁ ଏବେ ଆସୁଛି ରେ।
ମଉସା।
ଆଉ ସମ୍ଭାଳି ହଉନି।
ତମେ ଜମା ଯାଅନି, ତମେ ହିଟ୍ କରି ବାହାରକୁ ଝାଡା ଜମା ଯାଅନି ମଉସା।
ସମ୍ଭାଳି ହଉନି ରେ।
ମଉସା, ସରକାର ପରା କହିଛନ୍ତି, ଘରେ ଘରେ ପାଇଖାନା ଗଠନ କର, ସ୍ୱଚ୍ଛ ଭାରତ ଗଠନ କର।
ଏ ବାପା, ଆସିବ, ଛାଡ଼ିଦେ।
ନାଇଁ ମଉସା, ତମେ ଜମା ଚାଲି ମଉସା।